ଆମର ଇସ୍ରୋର ବୈଜ୍ଞାନିକମାନେ ଦୁଇଥର ଯାଇକି ଫେଲ୍ ହେଇଯାଇଥିଲା, ତିନିଥରକୁ ଏଇଟା ସକ୍ସେସ୍ ହୋଇଛି। ସେଥିଲାଗି ଆମେ ଆର ଥିମ୍ ରଖିଛୁ, କ'ଣ ରାକ୍ଷୀର ଥିମ୍ ରଖିଛୁ କି ଚନ୍ଦ୍ରଯାନ 3 କରିବୁ ବୋଲି। ଚନ୍ଦ୍ରଯାନ 3ର ରାକ୍ଷୀ ବନେଇଛୁ। ତା ସମସ୍ତଙ୍କ ଆଗରେ ଆମେ ସଫଳତାରେ ଖୁସି ଅଛୁ।
କେତେ ସମୟ ଲାଗିଲା ଆଉ କ'ଣ କ'ଣ ସବୁ ବ୍ୟବହାର କରୁଛନ୍ତି?
ଆମେ 2ରୁ 4ଘଣ୍ଟା ହେବ। ଆମେ ଏଥିରେ କର୍ଣ୍ଣଫ୍ଲାୱାର ଆଉ ଅଟା ଆଉ ତେଲ ଆଗ କୁକିଂ କରୁଛୁ। ତାପରେ ଆମେ ରାକ୍ଷୀ ଦଳିକି ଭଲସେ, ତାପରେ ରୁଟି ବେଲଣ ସହିତ ବେଲିବୁ, ତାପରେ ଗୋଲ କରିକି ବନେଇବୁ।
ଯେ କ'ଣ ରୁଟିରେ ଚନ୍ଦ୍ରଯାନ?
ରୁଟିରେ ନୁହେଁ, କର୍ଣ୍ଣଫ୍ଲାୱାର ଅଟା ଘରେ ଯେଉଁଟା ୟୁଜ୍ କରୁଛୁ।
ଝିଅ, ପୋଲିସକୁ ଦେଖିଲେ ଡର ଲାଗୁନି?
ନା।
କାହିଁକି?
କାହିଁକି ତାଙ୍କେ ଆମକୁ ରକ୍ଷା କରୁଛନ୍ତି। ଆମର ଇସ୍ରୋର ବୈଜ୍ଞାନିକମାନେ ଦୁଇଥର ଯାଇକି ଫେଲ୍ ହେଇଯାଇଥିଲା, ତିନିଥରକୁ ଏଇଟା ସକ୍ସେସ୍ ହୋଇଛି। ସେଥିଲାଗି ଆମେ ଆର ଥିମ୍ ରଖିଛୁ, କ'ଣ ରାକ୍ଷୀର ଥିମ୍ ରଖିଛୁ କି ଚନ୍ଦ୍ରଯାନ 3 କରିବୁ ବୋଲି। ଚନ୍ଦ୍ରଯାନ 3ର ରାକ୍ଷୀ ବନେଇଛୁ। ତା ସମସ୍ତଙ୍କ ଆଗରେ ଆମେ ସଫଳତାରେ ଖୁସି ଅଛୁ।
କେତେ ସମୟ ଲାଗିଲା ଆଉ କ'ଣ କ'ଣ ସବୁ ବ୍ୟବହାର କରୁଛନ୍ତି?
ଆମେ 2ରୁ 4ଘଣ୍ଟା ହେବ। ଆମେ ଏଥିରେ କର୍ଣ୍ଣଫ୍ଲାୱାର ଆଉ ଅଟା ଆଉ ତେଲ ଆଗ କୁକିଂ କରୁଛୁ। ତାପରେ ଆମେ ରାକ୍ଷୀ ଦଳିକି ଭଲସେ, ତାପରେ ରୁଟି ବେଲଣ ସହିତ ବେଲିବୁ, ତାପରେ ଗୋଲ କରିକି ବନେଇବୁ।
ଯେ କ'ଣ ରୁଟିରେ ଚନ୍ଦ୍ରଯାନ?
ରୁଟିରେ ନୁହେଁ, କର୍ଣ୍ଣଫ୍ଲାୱାର ଅଟା ଘରେ ଯେଉଁଟା ୟୁଜ୍ କରୁଛୁ।
ଝିଅ, ପୋଲିସକୁ ଦେଖିଲେ ଡର ଲାଗୁନି?
ନା।
କାହିଁକି?
କାହିଁକି ତାଙ୍କେ ଆମକୁ ରକ୍ଷା କରୁଛନ୍ତି।